ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ପରିଚାଳନା ଏବଂ ଏହାର ସଂରକ୍ଷଣର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ପଢ଼ିବା। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ କ'ଣ ଦେଇଛି? 1 ନମ୍ବର କ, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡେସ୍ କୁହାଯାଇଥାଏ। ତ କୌଣସି ଗୋଟିଏ ପ୍ରକାର ଉଦ୍ଭିଦକୁ ବହୁ ପରିମାଣରେ ଗୋଟିଏ ସ୍ଥାନରେ ଅଧିକ ସଂଖ୍ୟାରେ ଉତ୍ପାଦନ କରିବାକୁ ଆମେ କ'ଣ କହିଥାଉ? ଫସଲ ବୋଲି କହିଥାଉ। ତ କର ଉତ୍ତର କ'ଣ ହେବ ନା ଫସଲ। ଖ କ'ଣ ଦେଇଛି? ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡେସ୍ ପ୍ରଥମ ପଦକ୍ଷେପ ଅଟେ। ତେଣୁ ଆମେ ପଢ଼ିଥିଲେ କୃଷି ପ୍ରଣାଳୀର କେତୋଟି ପ୍ରଣାଳୀ ରହିଛି, ସେଥିମଧ୍ୟରୁ ଫସଲ ଉତ୍ପାଦନ ପୂର୍ବରୁ ସର୍ବପ୍ରଥମେ ପ୍ରଥମ ପଦକ୍ଷେପ ଆମେ କ'ଣ ନେଇଥାଉ ନା ମୃତ୍ତିକା ପ୍ରସ୍ତୁତି। ତ ଖର ଉତ୍ତର କ'ଣ ହେବ ନା ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହିଁ ପ୍ରଥମ ପଦକ୍ଷେପ ଅଟେ। ଗ କ'ଣ ଦେଇଛି? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡେସ୍ ହେବାକୁ ଲାଗିଥାଏ। ତ ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଥିବ ସେଗୁଡ଼ିକ କ'ଣ ହେଇଥିବ? ଫମ୍ପା ହେଇଯାଇଥିବ। ତ ସେଗୁଡ଼ିକୁ ଯଦି ଆମେ ପାଣିରେ ଭସେଇ ଦେବା ତାହେଲେ ସେଇଟା କ'ଣ ହେଇଯିବ? ଉପରେ ଭାସିବାକୁ ଲାଗିବ। ତ ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗେ। ତ ଗର ଉତ୍ତର ପାଇଲେ। ତାପରେ ଘ ରହିଛି, କ'ଣ ଦେଇଛି ଘର କ୍ୱେଶ୍ଚନ୍? ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡେସ୍ ସହ ମୃତ୍ତିକାସ୍ଥ ଡେସ୍ ଆବଶ୍ୟକ ହୋଇଥାଏ। ତ ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ ହୋଇଥାଏ। ତ ଏଠି ରହିଲା ଜଳ ଏବଂ ଏଠି ରହିଲା ପୋଷକ। 2 ନମ୍ବର କ'ଣ ଦେଇଛି? କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ଉପଯୁକ୍ତ ଶବ୍ଦ ବାଛି ମିଳାଅ। ତ କ ସ୍ତମ୍ଭରେ କ'ଣ ରହିଛି? ଖରିଫ ଫସଲ, ରବି ଫସଲ, ରାସାୟନିକ ସାର, ଜୈବିକ ସାର। ତ ବର୍ତ୍ତମାନ ଖ ସ୍ତମ୍ଭରୁ ଶବ୍ଦ ମିଳେଇକି ଲେଖିବା। ଖରିଫ ଫସଲ ଧାନ ଓ ମକା। ତାହେଲେ ଖରିଫ ଫସଲରେ ଧାନ ଓ ମକା କ'ଣ ନା ଖରିଫ ଫସଲର ଦୁଇଟି ଉଦାହରଣ ରହୁଛି, କିଏ କିଏ ନା ଧାନ ଏବଂ ମକା। ତାପରେ କ'ଣ ଆସିଲା ନା ରବି ଫସଲ। ସେଭଳି ରବି ଫସଲର ଉଦାହରଣ କିଏ କିଏ ଅଛନ୍ତି ନା ରବି ଫସଲର ଉଦାହରଣ ଅଛନ୍ତି ଆମର ଗହମ, ବୁଟ, ମଟର। ତ ଖରେ କ'ଣ ଆସିଲା? ଗହମ, ବୁଟ, ମଟର ରବି ଫସଲରୁ। ତାପରେ ଆସିଲା ରାସାୟନିକ ସାର। ରାସାୟନିକ ସାର କିଏ କିଏ ରହିଲେ ନା ଆମର ୟୁରିଆ ଏବଂ ସୁପର ଫସଫେଟ୍। ରାସାୟନିକ ସାର କିଏ କିଏ ରହିଲେ ନା ୟୁରିଆ ଏବଂ ସୁପର ଫସଫେଟ୍। ତାପରେ ରହିଲା କ'ଣ ନା ଜୈବିକ ସାର। ଜୈବିକ ସାର କ'ଣ ରହିଲା ନା ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ, ଏଇଥିରୁ ଆମର କ'ଣ ତିଆରି ହେଇଥାଏ ନା ଜୈବିକ ସାର ତିଆରି ହେଇଥାଏ। ତ କ ସ୍ତମ୍ଭର ଚାରୋଟି ସହିତ ଖ ସ୍ତମ୍ଭର ଚାରୋଟିର ମିଳନ ହୋଇଗଲା। ତ ବର୍ତ୍ତମାନ ଯିବା କେତେ ନମ୍ବର ଆମେ? 3 ନମ୍ବର। ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। କ'ଣ କ'ଣ ଦେଇଛି ନା କରେ ଦେଇଛି ଖରିଫ ଫସଲ, ଖରେ ଦେଇଛି ରବି ଫସଲ। ତ ଖରିଫ ଫସଲ ସମସ୍ତେ ମନେ ପକାନ୍ତୁ କେବେରୁ କେବେ ଯାଏଁ କରାଯାଇଥାଏ ନା ଜୁନରୁ ସେପ୍ଟେମ୍ବର ପାଇଁ ଯାଏଁ କରାଯାଇଥାଏ। ଅଧିକ ପର୍ଯ୍ୟାପ୍ତ ସୂର୍ଯ୍ୟାଲୋକ, ତାପମାତ୍ରା ସବୁକିଛି ଅଧିକ ମାତ୍ରାରେ ଦରକାର ହେଇଥାଏ। ତ ତାର ଉଦାହରଣରେ କ'ଣ ଆସିବ? ଖରିଫ ଫସଲର ଉଦାହରଣରେ କ'ଣ ଆସିଲା ନା ଧାନ ଏବଂ ମକା। କିନ୍ତୁ ରବି ଫସଲରେ କ'ଣ ହେଇଥାଏ ନା ତାପମାତ୍ରା ଗୋଟେ ହେଉଛି ନିମ୍ନ ତାପମାତ୍ରା ଦରକାର ହେଇଥାଏ, ବର୍ଷା ଜଳ ମଧ୍ୟ କମ୍ ଆବଶ୍ୟକ ହୋଇଥାଏ। ସେଥିପାଇଁ ରବି ଫସଲରେ କିଏ କିଏ ରହିଲେ ନା ଗହମ, ବୁଟ ଏବଂ ବର୍ତ୍ତମାନ ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ ବେଳେ ଆମେ ଦେଖୁଥିଲେ ସେଠି ମଟର ମଧ୍ୟ ଥିଲା। ତ ରବି ଫସଲରେ ଆମେ କ'ଣ କ'ଣ ଲେଖିପାରିବା? ଗହମ, ବୁଟ, ମଟର। ତାପରେ ଆସିଲା 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ କ'ଣ ଦେଇଛି? ସବୁଜ ସାର କାହାକୁ କହନ୍ତି? ତ ଉତ୍ତର କ'ଣ ହେବ ନା କଅଁଳ କଞ୍ଚା ସବୁଜ ଡାଳପତ୍ରକୁ ମାଟିରେ ମିଶାଇଲେ ଏହା ଅଣୁଜୀବ ଦ୍ୱାରା ପଚି ସଢ଼ି ଯାଇଥାଏ। ଏହି ପଚି ଯାଇଥିବା ପଦାର୍ଥ ବା ଜୈବିକ ସାରକୁ ସବୁଜ ସାର କୁହାଯାଇଥାଏ। କ'ଣ ହେଲା ନା ଯଦି ଆମେ କୌଣସି ବୃକ୍ଷର ସବୁଜିଆ ଡାଳ କିମ୍ବା ତା'ର ପତ୍ର କି ତା'ର କଞ୍ଚା ଅଂଶ କିଛି ଆମେ ଆଣି ମାଟିରେ ପକାଇ ଦେଉ, ତାହା କିଛି ଦିନ ପରେ ଅଣୁଜୀବ ଦ୍ୱାରା ପଚି ସଢ଼ିଯିବ ଏବଂ ପଚି ସଢ଼ିଯାଇ ସିଏ କ'ଣ ହେବ ନା ମାଟିରେ ମିଶିଯିବ। ତ ଏଇଟା ଉଦ୍ଭିଦ ଗୋଟେ ଜୀବ, ତ ତା'ର ଦେହରୁ ମାନେ ସାର ସୃଷ୍ଟି ହେଲା କହିବାକୁ ଗଲେ, ତ ସେଥିପାଇଁ ଜୈବିକ ସାର କୁହାଗଲା, କାରଣ ଜୀବର ଅବଶେଷରୁ ସାର ସୃଷ୍ଟି ଜୈବିକ ସାର ହେଲା। ଏବଂ ଯେହେତୁ ଏଇଟା ସବୁଜ ଉଦ୍ଭିଦର ଅବଶେଷରୁ ସୃଷ୍ଟି ହେଇଛି, ସେଥିପାଇଁ ୟାକୁ ମଧ୍ୟ କ'ଣ କୁହାଯାଉଛି ନା ସବୁଜ ସାର ବୋଲି ମଧ୍ୟ କୁହାଯାଉଅଛି। କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ କ'ଣ ନା କମ୍ବାଇନ୍ ହାରଭେଷ୍ଟର। ତ ଏଇ କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଇପାରୁଛି। ଗ ନମ୍ବର କ'ଣ ଦେଇଛି? ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ନା କ'ଣ ହେଲା ନା ଯେଉଁ ଆମେ ଅମଳ କରିସାରିଲେ, କ'ଣ ଚାଷ କଲେ, ସବୁ ମୃତ୍ତିକା ପ୍ରଣାଳୀ ହେଲା, ଜଳସେଚନ ଦେଇକି ମାନେ ଉଦ୍ଭିଦ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଫଳ ଧାରଣ କରିସାରିଲାଣି, ବର୍ତ୍ତମାନ ଆମେ ଫଳ ସଂଗ୍ରହ କରିବା ସମୟ ଆସିଛି। ତ ଫଳ ସଂଗ୍ରହ କଲାବେଳେ ଆମେ ପବନରେ କାହିଁକି ଉଡ଼େଇଥାଉ ନା ଅମଳ ପରେ ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇଲେ କ'ଣ ହୋଇଥାଏ ନା ଅଗାଡ଼ି ଅଲଗା ହୋଇଯାଇଥାଏ। କ'ଣ ହୋଇଥାଏ ନା ଅଗାଡ଼ି ଅଲଗା ହୁଏ ଏବଂ ପରିଷ୍କୃତ ମଞ୍ଜି ସଂଗୃହୀତ ହୋଇଥାଏ। ତ ଆମେ କ'ଣ କରିବା ପାଇଁ ଆମେ ହେଉଛୁ ମଞ୍ଜିକୁ ପବନରେ ଉଡ଼େଇଥାଉ ନା ସେ ଯେଉଁ ଅଗାଡ଼ି ଅଛି, ସେ ଅଗାଡ଼ିକୁ ଆମେ ମଞ୍ଜିରୁ ଅଲଗା କରି ପରିଷ୍କାର ମଞ୍ଜି ସଂଗ୍ରହ କରିବା ପାଇଁ ମଞ୍ଜିକୁ ପବନରେ ଉଡ଼ାଇଥାଉ। ଘ, ଉତ୍ତମ ମଞ୍ଜି ବାଛିବ କିପରି? ଉତ୍ତମ ମଞ୍ଜି ଗୁଡ଼ିକ ବାଛିବା ପାଇଁ ମଞ୍ଜି ଗୁଡ଼ିକୁ ପ୍ରଥମେ ପାଣିରେ ପକାଯାଇଥାଏ। କ'ଣ ହେଲା ନା ଯେତେବେଳେ ଉତ୍ତମ ମଞ୍ଜି କିମ୍ବା ଖରାପ ମଞ୍ଜି ଆମେ ଜାଣିବା ପାଇଁ କ'ଣ କରିବା ନା ସମସ୍ତ ମଞ୍ଜି ଗୁଡ଼ିକୁ ଆମେ ପାଣିରେ ପକାଇ ଦେବା। ଫଳରେ ଏଗୁଡ଼ିକ ପାଣିରେ ବୁଡ଼ିଯାଏ। କେଉଁ ଗୁଡ଼ିକ ପାଣିରେ ବୁଡ଼ିଯିବ ନା ଯେଉଁ ମଞ୍ଜି ଗୁଡ଼ିକ ଉତ୍ତମ ମଞ୍ଜି ଥିବ, ସେଗୁଡ଼ିକ ପାଣିରେ ବୁଡ଼ିଯିବ ଏବଂ ଯେଉଁ ଗୁଡ଼ିକ ଫମ୍ପା ମଞ୍ଜି ଥିବ, ସେଗୁଡ଼ିକ ପାଣିରେ ଭାସିବାକୁ ଲାଗିବ। ସୁତରାଂ ଉତ୍ତମ ମଞ୍ଜି ବାଛିବା ପାଇଁ ପାଣିରେ ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ତାହେଲେ କ'ଣ ହେବ ନା ଯଦି କ୍ୱେଶ୍ଚନ୍ ପଡ଼େ ତ ଆପଣ ଲେଖିବେ ଯେ ଆମେ ପ୍ରଥମେ ସମସ୍ତ ମଞ୍ଜିକୁ ନେଇ ଗୋଟିଏ ପାଣି ଥିବା ପାତ୍ରରେ ପକାଇବା। ଯେଉଁଗୁଡ଼ିକ ଉତ୍ତମ ମଞ୍ଜି ଅଟନ୍ତି, ସେଗୁଡ଼ିକ ନିଦା ଅଟନ୍ତି ଏବଂ ସେଗୁଡ଼ିକ ପାଣିରେ ବୁଡ଼ିଯିବେ ଏବଂ ଯେଉଁଗୁଡ଼ିକ ଫମ୍ପା ଅଟନ୍ତି, ସେଇ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଛନ୍ତି ଏବଂ ସେଗୁଡ଼ିକ ଭାସିବାକୁ ଲାଗିବେ। ସେଥିପାଇଁ ପାଣିରେ ଭସା ପଦ୍ଧତିଟି ଏକ ଉତ୍ତମ ପ୍ରକ୍ରିୟା ଅଟେ ଉତ୍ତମ ମଞ୍ଜି ଏବଂ ନଷ୍ଟ ହୋଇଯାଇଥିବା ମଞ୍ଜି ଭିତରେ ତଫାତ୍ ଜାଣିବା ପାଇଁ। ଉଁ କ'ଣ ହେଇଛି? ଉଁ ଦେଇଛି, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ବୁନ୍ଦା ଜଳସେଚନ, ଯେଉଁ ପଦ୍ଧତି ଅବଲମ୍ବନରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ତାହାକୁ କ'ଣ କୁହାଯାଇଥାଏ ନା ବୁନ୍ଦା ଜଳସେଚନ ବୋଲି କୁହାଯାଇଥାଏ। ଅନବରତ ବା ଅଳ୍ପ କିଛି ସମୟ ବ୍ୟବଧାନରେ ସରୁ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ବୁନ୍ଦା ଜଳସେଚନ କରାଯାଇଥାଏ। ଅନବରତ କାରଣ ଯେତେ କଲେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ଜଳ ବୁନ୍ଦା ବୁନ୍ଦା ହୋଇ ଗଛ ପାଖରେ ପଡ଼ୁଛି, ତ ଜଳ ନଷ୍ଟ ହେବାର ସମ୍ଭାବନା ବହୁତ କମ୍ ରହିଛି। ସେଥିପାଇଁ ଯେତେ ଅଳ୍ପ କିଛି ସମୟ ବ୍ୟବଧାନରେ କିମ୍ବା ଅନବରତ ଭାବରେ ମଧ୍ୟ ଆମର ପାଇପ୍ ସଂଯୋଗ କରିଲେ, ଜଳସେଚନ କଲେ ବି କିଛି ଅସୁବିଧା ହେବ ନାହିଁ। 5 ନମ୍ବର, ସଂକ୍ଷେପରେ ନିଜ ଭାଷାରେ ଲେଖ। ମୃତ୍ତିକା ପ୍ରସ୍ତୁତି, ଖ ରହିଲା ମଞ୍ଜି ବୁଣା, ଗ ରହିଲା ତୃଣକ ଦମନ, ଘ ରହିଲା ୱିନୋଇଂ। ତ କରେ ମୃତ୍ତିକା ପ୍ରସ୍ତୁତି। ତ ଫସଲ ଉତ୍ପାଦନ କରିବା ପାଇଁ ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରି ଅନୁକୂଳ ବାତାବରଣ ସୃଷ୍ଟି କରିବା କାର୍ଯ୍ୟକୁ ମୃତ୍ତିକା ପ୍ରସ୍ତୁତି କୁହାଯାଇଥାଏ। କ'ଣ ହେଲା? ଆପଣ ଆଉ ଗୋଟେ ପଏଣ୍ଟ ଏଠି ଆଡ଼୍ କରିପାରିବେ, କ'ଣ ନା କୃଷି ପ୍ରଣାଳୀର ପ୍ରଥମ ପଦକ୍ଷେପ ହେଉଛି ମୃତ୍ତିକା ପ୍ରସ୍ତୁତି। ଫସଲ ଉତ୍ପାଦନ କରିବା ପାଇଁ ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରି ଅନୁକୂଳ ବାତାବରଣ ସୃଷ୍ଟି କରିବା କାର୍ଯ୍ୟକୁ ଆମେ ମୃତ୍ତିକା ପ୍ରସ୍ତୁତି ବୋଲି କହିଥାଉ। ଏହି ପ୍ରକ୍ରିୟାରେ ମାଟିରେ ଭୌତିକ, ରାସାୟନିକ ଓ ଜୈବିକ ଗୁଣରେ ପରିବର୍ତ୍ତନ ଘଟିଥାଏ। ମୃତ୍ତିକା ପ୍ରସ୍ତୁତିରେ କେତେକ ଉପକାରିତା ରହିଛି। କ'ଣ କ'ଣ ରହିଛି ନା ଏହାଦ୍ୱାରା ଗଛର ଚେର ଅଧିକ ଗଭୀରକୁ ଯାଇପାରେ ଓ ସହଜରେ ଶ୍ୱାସକ୍ରିୟା କରିପାରିଥାଏ। କାରଣ ମାଟି ଫସଫସିଆ ଓ ହାଲୁକା ହେଇଯାଇଛି, ସେଥିପାଇଁ ଗଛର ଚେର ମାଟି ଭିତରକୁ ଯାଇପାରିବ ଏବଂ ଗଛ ମଧ୍ୟ ସହଜରେ ଶ୍ୱାସକ୍ରିୟା କରିପାରିବ। ଜିଆ ଏବଂ ଅଣୁଜୀବମାନଙ୍କର ବୃଦ୍ଧି ଘଟି ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ହ୍ୟୁମସ୍କୁ ମଧ୍ୟ ବୃଦ୍ଧି କରିଥାଏ। କ'ଣ ହେଲା? ଯେଉଁ ମାଟି ହାଲୁକା ଫସଫସିଆ ହେଇଗଲା, ଜିଆ ଏବଂ ଅଣୁଜୀବ ସେମାନେ ମଧ୍ୟ ସହଜରେ ମାଟି ଭିତରକୁ ପଶି ପାରିଲେ, ବାହାରି ପାରିଲେ ଏବଂ ସେମାନଙ୍କର ବୃଦ୍ଧି ମଧ୍ୟ ଘଟିଲା, ବଂଶ ବୃଦ୍ଧି ଘଟିଲା। ତ ସେମାନେ କ'ଣ କରିବେ ନା ମାଟିରେ ହ୍ୟୁମସ୍ଟାକୁ ବଢ଼େଇ ଚାଲିବେ। ତେଣୁ ମୃତ୍ତିକା ପ୍ରସ୍ତୁତି ଦ୍ୱାରା ମୃତ୍ତିକାର ଉର୍ବରତା ଗୋଟେ କହିବାକୁ ଗଲେ ବଢ଼ିବାକୁ ଯାଉଛି, ମାଟିର ରାସାୟନିକ ଭୌତିକ ଗୁଣରେ ପରିବର୍ତ୍ତନ ହୋଇଯାଉଛି, ଫସଫସିଆ ହାଲୁକା ମାଟି ଉଦ୍ଭିଦର ଚେରକୁ ଗଭୀରକୁ ପ୍ରବେଶ କରିବାରେ ସାହାଯ୍ୟ କରୁଛି। ଖ ରହିଲା କ'ଣ? ମଞ୍ଜି ବୁଣା। ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାରଣ ଆପଣ ମାଟି ପ୍ରସ୍ତୁତ କରିଦିଅନ୍ତୁ, ଜଳସେଚନ ଠିକ୍ ରଖନ୍ତୁ, ଅମଳ ଠିକ୍ କରନ୍ତୁ, ମାନେ ଯେତେବେଳେ ଶସ୍ୟ ସଂଗ୍ରହ କରିକି ପରିରକ୍ଷଣ କରିବା ଠିକ୍ ରଖନ୍ତୁ, କିନ୍ତୁ ଯଦି ଆପଣଙ୍କର ମଞ୍ଜି ଠିକ୍ ନଥିବ ତ ଶସ୍ୟ ହିଁ ଭଲ ଉତ୍ପାଦନ ହେବନି। ଜଳସେଚନ ଯେତେ କଲେ ମଧ୍ୟ କିଛି ଲାଭ ହେବ ନାହିଁ। ସେଥିପାଇଁ ମଞ୍ଜି ବୁଣାଟା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପଦକ୍ଷେପ ନୁହେଁ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ମଞ୍ଜି ବୁଣା। ମଞ୍ଜି ଗୁଡ଼ିକ ଉନ୍ନତମାନର, ସୁସ୍ଥ ଏବଂ ସଂକ୍ରମଣ ନାହିଁ, ସଂକ୍ରମଣ ନ ହୋଇଥିବା ଦରକାର। କ'ଣ ହେଇଛି ନା ମଞ୍ଜି ଗୁଡ଼ିକ ଉନ୍ନତ ମାନର ହେଇଥିବେ ଏବଂ ସେଗୁଡ଼ିକ ସୁସ୍ଥ ହେଇଥିବ ଏବଂ ସେଗୁଡ଼ିକ କୌଣସି ପ୍ରକାର ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇନଥିବା ଦରକାର। ଏଗୁଡ଼ିକ ଅଧିକ ଅମଳକ୍ଷମ ହେବା ପାଇଁ ଓ ରୋଗମୁକ୍ତ କରିବା ପାଇଁ ଉପଯୁକ୍ତ କବକମାରି ପ୍ରୟୋଗ କରିବା ଆବଶ୍ୟକ। ତେଣୁ କ'ଣ ଅଛି ନା ଏଗୁଡ଼ିକୁ ଅଧିକ ଅମଳକ୍ଷମ କରିବା ପାଇଁ ଏବଂ ସେ ମଞ୍ଜି ଗୁଡ଼ିକୁ ଆମେ ରୋଗମୁକ୍ତ କରିବା ପାଇଁ କବକମାରି ପ୍ରୟୋଗ ହେବା ଆବଶ୍ୟକ। ମଞ୍ଜି ଗୁଡ଼ିକ ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। କାରଣ ଯଦି ମଞ୍ଜି ଗୁଡ଼ିକ ଠିକ୍ ଗଭୀରରେ ପକା ନଯିବ, ଯଦି ମାଟି ଠିକ୍ସେ ଢଙ୍କା ନ ହେବ, ମଞ୍ଜି ବୁଣା ହେଲା ପରେ ପକ୍ଷୀ କୀଟମାନେ ଆସି ସେଇ ମଞ୍ଜିକୁ ଖାଇଯିବେ। ଏବଂ ଠିକ୍ ଭାବରେ ଯଦି ବେଶୀ ଗଭୀରକୁ ପୋତି ଦିଆଗଲା, ତାହେଲେ ସେ ସୂର୍ଯ୍ୟାଲୋକ ଠିକ୍ସେ ପାଇପାରିବ ନାହିଁ, କିମ୍ବା ବହୁତ ଅଧିକ ଯଦି ପାଣି ରହିଯାଇଥିବ ତ ସେ ବହୁତ ଗଭୀର ଥିଲେ ମଞ୍ଜି ପଚିଯିବାର ବି ସମ୍ଭାବନା ରହିଛି। ତେଣୁ ମଞ୍ଜି ଗୁଡ଼ିକୁ ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହାଦ୍ୱାରା ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ା ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ତ ସେଥିପାଇଁ କ'ଣ ହେଲା ନା, ଆଜିକାଲି ଟ୍ରାକ୍ଟରରେ ଡ୍ରିଲିଂ ମେସିନ୍ ଖଞ୍ଜି ଦେଉଛନ୍ତି ଏବଂ ଡ୍ରିଲିଂ ମେସିନ୍ ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହେଉଛି, ଯିଏକି ମାଟି ଗୁଡ଼ିକୁ ମାଟିରେ ମଞ୍ଜି ଗୁଡ଼ିକୁ ପୋତି ଦେଇ ତା ଉପରେ ମାଟି ଢାକି ଦେଇଯାଉଛି, ଯଦ୍ୱାରା ପକ୍ଷୀମାନେ ସେଇ ମଞ୍ଜି ଗୁଡ଼ିକୁ ଖାଇପାରୁନାହାନ୍ତି ଏବଂ ମଞ୍ଜି ଗୁଡ଼ିକ ଅଙ୍କୁରଣକ୍ଷମ ହୋଇପାରୁଛନ୍ତି। ଗ ରହିଲା କ'ଣ? ତୃଣକ ଦମନ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଇଥାଏ। କ'ଣ ହେଲା ନା, ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ଆମେ କ'ଣ କହିଥାଉ? ତୃଣକ ବୋଲି କହିଥାଉ। ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଇଥାଏ। ତେଣୁ ତୃଣକ ଦମନ କ'ଣ କୁହାଗଲା ନା, ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ଆମେ ତୃଣକ ଦମନ ବୋଲି କହିଥାଉ। ତାପରେ ପଏଣ୍ଟ କ'ଣ? ତୃଣକ ଦମନ ନ କରାଗଲେ ଏମାନେ ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଅମଳରେ ବାଧା ସୃଷ୍ଟି କରନ୍ତି। କ'ଣ ହେଲା? ଯଦି ଆମେ ତୃଣକକୁ ଦମନ ନ କରିବା, ସେଗୁଡ଼ିକ ଫସଲ ମଝିରେ ଉଠିକି ରହିବେ ଏବଂ ଫସଲରେ ଯେଉଁ ଗଛ ଗୁଡ଼ିକ ଅଛି ତାଙ୍କ ସହିତ ଜଳ, ପୋଷକ, ସ୍ଥାନ ଏବଂ ଆଲୋକ ପାଇଁ ପ୍ରତିଯୋଗିତା କରିବେ, ଯଦ୍ୱାରା କ'ଣ ହେବ ନା, ଆମେ ଯେଉଁ ଅମଳ କରିବା ପାଇଁ ଗଛ ଲଗେଇଛୁ ସେଗୁଡ଼ିକ ଠିକ୍ସେ ବଢ଼ିପାରିବେ ନାହିଁ, ତ ଆମର ଅମଳରେ ବାଧାପ୍ରାପ୍ତ ହେବ। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରିବା ଆବଶ୍ୟକ ହୋଇଥାଏ। ତାମାନେ କ'ଣ ହେଲା ନା, ଯେଉଁ ଆମର ଫସଲର ଯେଉଁ ଗଛ ଲଗେଇଛୁ ସେ ଗଛରେ ଫୁଲ ମଞ୍ଜି ଧରିବା ପୂର୍ବରୁ କିମ୍ବା ତୃଣକ ଯେତେବେଳେ ବଢ଼ୁଛନ୍ତି ସେଇ ଅବସ୍ଥାରେ ହିଁ ଆମେ ତୃଣକ ମାରି ପ୍ରୟୋଗ କରିବା। ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଇଥାଏ। ତେଣୁ ତୃଣକ ଦମନରେ କ'ଣ କ'ଣ ରହିଲା? ପ୍ରଥମେ ତୃଣକ କାହାକୁ କୁହନ୍ତି ଲେଖିବେ, ତାପରେ ତୃଣକ ଦମନ କାହାକୁ କୁହନ୍ତି ଲେଖାଗଲା, ତୃଣକ ଦମନ କେତେବେଳେ କରାଯିବା ଉଚିତ ସେଇଟା ଲେଖିଲେ, ଯଦି ତୃଣକ ଦମନ ନ କରାଯାଏ ସିଏ ଆମ ଫସଲରେ କ'ଣ କ୍ଷତି କରିବ ସେଇଟାକୁ ବି ଲେଖିବେ, ଏବଂ ତାପରେ ତୃଣକ ମାରି ବିଷୟରେ ଗୋଟେ ପଏଣ୍ଟ ଲେଖିବେ। ହେଇଗଲା ଆପଣଙ୍କର ତିନୋଟି ପଏଣ୍ଟ ଏବଂ ସମ୍ପୂର୍ଣ୍ଣ ମାର୍କ ଆପଣ ଏକ୍ଜାମରେ ପାଇପାରିବେ। ୱିନୋଇଂ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଇଥାଏ। କ'ଣ ହେଲା ନା, ଯେଉଁ ଦାନା ଆମେ ଅମଳ କରିକି ବିଲରୁ କାଟିକି ଆଣିଲେ ତାକୁ କୁଲା କିମ୍ବା କମ୍ବାଇନ୍ ହାରଭେଷ୍ଟର ମେସିନ୍ ଯେଉଁ ସାହାଯ୍ୟରେ ମଧ୍ୟ ଉଡ଼ାଇକି କିମ୍ବା କାହିଁକିନା କମ୍ବାଇନ୍ ହାରଭେଷ୍ଟର ମେସିନ୍ ଏକାଥରେ ସବୁ କାମ ସାରି ଦେଉଛି ସିଏ, ତ ସେ ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି କ'ଣ ହେଲା ନା, ଅମଳ ହୋଇଥିବା ଦାନାରୁ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବା ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ୱିନୋଇଂ କହିଥାଉ। ଅମଳ ହୋଇଥିବା ଶସ୍ୟରେ ସାଧାରଣତଃ 8ରୁ 10% କୁଟା, କାଠି, ଧୂସ, ଅଗାଡ଼ି ଇତ୍ୟାଦି ମିଶିକରି ରହିଥାଏ। କ'ଣ ହେଲା ନା, କୁଟା, କାଠି, ଧୂସ, ଅଗାଡ଼ି ଇତ୍ୟାଦି ସବୁ ମିଶିକରି ରହିଥାଏ। କୁଲାରେ ଉଡ଼ାଇ ସଫା କରିବା ପଦ୍ଧତିରେ ଜଣେ ଲୋକ ଦ୍ୱାରା ଦିନକୁ କୁଇଣ୍ଟାଲ ଶସ୍ୟ ସଫା ହୋଇଥାଏ। ତେଣୁ କ'ଣ ହେଲା ନା, ସେ ଯେତିକି ଶସ୍ୟ ଅମଳ କରିକି ଆଣିବ ସେଥିରୁ ସବୁ କୁଟା, କାଠି, ଧୂସ ଏଇସବୁ ଜିନିଷ ଗୁଡ଼ା ଆମର ଅମଳ ହୋଇଥିବା ଦାନାରୁ ଅଲଗା କରିଦିଆଯିବ, ଯେଉଁଟାକି ପରିଷ୍କୃତ ମଞ୍ଜି ଆମେ ସଂଗ୍ରହ କରିପାରିବା। ଉପରୋକ୍ତ ଉପାୟରେ ଅଧିକ ସମୟ ଓ ପରିଶ୍ରମ ଲାଗିବା ସହ ଶସ୍ୟ ମଧ୍ୟ ଭଲ ଭାବରେ ପରିଷ୍କାର ହୁଏ ନାହିଁ। କାରଣ ଯଦି ଗୋଟେ ମଣିଷ ଉଡ଼େଇବ, ସେ କେତେ ଉଡ଼େଇ ପାରିବ ଦିନକୁ? ସିଏ ବହୁତ ଅଧିକ ସମୟ ପରିଶ୍ରମ କରିପାରିବ ନାହିଁ କିମ୍ବା ବହୁତ ଅଧିକ ସମୟ ମଧ୍ୟ କାର୍ଯ୍ୟ କରିପାରିବ ନାହିଁ। ସେଥିପାଇଁ କ'ଣ ଅଛି, ଏହି କାରଣରୁ ବର୍ତ୍ତମାନ ଦୁଇ ପ୍ରକାର ଶସ୍ୟ ସଫା କରିବା ଯନ୍ତ୍ର ବ୍ୟବହାର କରାଯାଉଛି। କ'ଣ ହେଉଛି ନା, ହସ୍ତଚାଳିତ ପଙ୍ଖା, ଯିଏକି 1 ଘଣ୍ଟାରେ 120 କିଗ୍ରା ଧାନକୁ ହେଉଛି ସଫା କରିପାରିବ, ସେଥିରୁ କାଠି, କୁଟା, ଧୂସ ଇତ୍ୟାଦି ଅଲଗା କରିପାରିବ। ଆଉ ଗୋଟେ ହେଉଛି ଶକ୍ତିଚାଳିତ ପଙ୍ଖା, ଯେଉଁଟାକି 1 ଘଣ୍ଟାରେ 4ରୁ 5 କୁଇଣ୍ଟାଲ ହେଉଛି ଧାନକୁ ସିଏ ଧାନରୁ ଅଗାଡ଼ି ଅଲଗା କରି ପରିଷ୍କୃତ ଧାନ ସଂଗ୍ରହ କରିବାରେ ସାହାଯ୍ୟ କରିପାରିବ। ତ ଆମେ ଏଇ ଭିଡ଼ିଓରେ ଏତିକି ପଢ଼ିବୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବର ଠାରୁ ପଢ଼ିବୁ। ତ ଆପଣମାନେ ଯଦି ବିଷୟଭିତ୍ତିକ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ବିଷୟରେ ମଧ୍ୟ ଭିଡ଼ିଓ ବନା ହେଇଛି, ତାକୁ ଦେଖନ୍ତୁ ଏବଂ ଅଭ୍ୟାସକୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଦେଖିକି ଆପଣ ଗୋଟେ ନୋଟ୍ ବନାନ୍ତୁ, ଯେଉଁଦ୍ୱାରା କି ଆପଣ ପରୀକ୍ଷା ସମୟରେ ସିଧାସଳଖ ନୋଟ୍ରୁ ପଢ଼ିପାରିବେ ଏବଂ ଏକ୍ଜାମରେ ଆପଣ ଭଲ ମାର୍କ ବି ସ୍କୋର କରିପାରିବେ ଏବଂ ଏହା ଆପଣଙ୍କୁ ବହୁତ ଉପଯୋଗିତା ହେବ। ଧନ୍ୟବାଦ।